ଏକ ଦିନେ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ, କିଏ ସଂସାରେ କର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ତ ଦିନେ ମା ଲକ୍ଷ୍ମୀ ଏବଂ ବିଷ୍ଣୁ କଥାବାର୍ତ୍ତା ଲାଗୁଛି। ତ ଲକ୍ଷ୍ମୀ ବିଷ୍ଣୁକୁ ଗୋଟେ କଥା ପଚାରିଲେ, ହେ ପ୍ରଭୁ ନାରାୟଣ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଭୁ ମୁଁ କାହାର ପୂଜା କରିବି ବୋଲେ ମୁଁ ସଂସାରରେ ମୁକ୍ତି ପାଇବି ବୋଇଲେ। ତ ବିଷ୍ଣୁ କଣ ବୋଇଲେ? ଆଗୋ ଲକ୍ଷ୍ମୀ ତୋର ମୁଖ ଚାହିଁଲ ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଗୋ ମୋର ସଙ୍ଗତ। 108 ପଦ୍ମ ଧରିଲ ତୁମେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର। ତ ବିଷ୍ଣୁ କହିଲେ ଲକ୍ଷ୍ମୀକୁ, ମହାଦେବ ତ ଅକର୍ମେ କର୍ମଦାୟକ, ମହାଦେବଙ୍କର ପୂଜା କର ବୋଇଲେ। ତ ଲକ୍ଷ୍ମୀ କାଣା କଲେ? ଆଗ 108 ପଦ୍ମ ଧରିଲ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ କାଢ଼ିଲ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀକୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ଶୁଣନି ତ ଲକ୍ଷ୍ମୀ ଶିବଙ୍କର ପୂଜା କରିବା ପାଇଁ 108ଟା ପଦ୍ମ ଫୁଲ ଧରିକରି ଶିବ ମନ୍ଦିରରେ ପୂଜା କରି ଯାଉଛନ୍ତି। ତ ମହାଦେବ ଯେତେବେଳେ ଲକ୍ଷ୍ମୀକୁ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିଲେ, ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ, ଲକ୍ଷ୍ମୀ ତ ତାଙ୍କ ବିଷ୍ଣୁକୁ ପୂଜା କରିବା କଥା, ହେଲେ ମତେ କେନ୍ତା ଲକ୍ଷ୍ମୀ ପୂଜା କରିବା ପାଇଁ ତାଙ୍କର ଇଚ୍ଛା ହେଲା? ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ ବୋଇଲେ ଆଉ ମହାଦେବ ଟିକେ ମୁଁ ପରୀକ୍ଷା କରସି କହିଲେ ଲକ୍ଷ୍ମୀକୁ ଯାଇକରି ପରୀକ୍ଷା କରିছে। ତ 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଲେ। ତ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢେଇ ଦେଲେ। ଯେତେବେଳେ 107 ନମ୍ବର ଚଢାଇ ବୋଲିକି ଭାବୁଛ, ତାଙ୍କର ଦୁଇଟା ପଦ୍ମ ଫୁଲ ଉଣା ହେଇଗଲା। ତ ମହାଲକ୍ଷ୍ମୀ କାଣା କଲେ? ଇହାଦେ ଯଦି ମୁଇଁ ପଦ୍ମ ଫୁଲ ତୁଲି ଆଣିଦେବି ତାହେଲେ ମୋର ପୂଜାଟା ଅସଫଳ ହେଇଯିବା। ମା ମାନଙ୍କର ଦୁଇଟା ସ୍ତନ ତ ଫୁଲ ସଙ୍ଗେ ସମାନ। ଲକ୍ଷ୍ମୀ କାଣା କଲେ? ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଣାମ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ବାଳକ, ତୁମ ସ୍ତନରୁ ଯେ ଜନ୍ମିବ ଏକ ସେବର ଗାତ। ନନିଲ ତ ଲକ୍ଷ୍ମୀ ମୋର ଦୁଇଟା ଫୁଲ ଉଣା ହେଇଗଲା ବୋଲିକରି ତାଙ୍କର ବାମ ସ୍ତନକେ କାଟିଦେଲେ ଆଉ ଶିବଲିଙ୍ଗରେ ଚଢେଇଦେଲେ।
ବାମ ସ୍ତନକେ କାଟି କରି ତ ଚଢ଼େଇ ଦେଲେ ଠିକ କହିଲେ ଯେ ବାମ ସ୍ତନକେ ମା ଲକ୍ଷ୍ମୀ ଏଟା ପହଞ୍ଚି ସେ କାଟଲେ ଚକୁଟି।
ଲକ୍ଷ୍ମୀ ତ ଶିବ ମନ୍ଦିରରେ ପୂଜା କରି ଯାଉଥିଲେ, ସେମାନେ କଣ ଅର୍ଡର କରି ଯାଇଥିଲେ ଯେ ଏନ୍ତା ଚକୁ ପଞ୍ଚି ଧରିକି?
ହଁ। ଆରେ କାନି ତ ଦେଖିବି ଦେଲା ନ।
ବୋଇଲେ ମା ଲକ୍ଷ୍ମୀଙ୍କର ଯେନ୍ ହସ୍ତରେ ଆଙ୍ଗୁଠି ମାନେ ଥିସି, ଆଙ୍ଗୁଠିରେ ନଖ ମାନେ ବଢିଥିଲା, ସେଇ ନଖ କୁଣ୍ଡରେ ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ ଆଉ ଶିବଲିଙ୍ଗରେ ଚଢ଼େଇଦେଲେ।
ହଁ। ହଇ ଗୋ। ଚଢ଼ାଲେ।
106ଟା ପଦ୍ମ ଫୁଲରୁ 107ଟା ହେଇଗଲା।
ହଁ।
ଯଦି ଡାହାଣ ସ୍ତନ କାଟିଦେବେ ବୋଇଲେ 108ଟା ବୁଲିଯିବା।
କେନ୍ତା କରି ନନ୍ତ ଥିବା?
ତ ମହାଲକ୍ଷ୍ମୀ ଯେତେବେଳେ ଡାହାଣ ସ୍ତନ କାଟିବେ ବୋଲି ଭାବୁଛନ୍, ମହାଦେବ ଆଉ ସହି ନାଇଁ ପାରିଲେ ଲକ୍ଷ୍ମୀଙ୍କର କଷ୍ଟ।
ଆଚ୍ଛା।
ଲକ୍ଷ୍ମୀ, ତମ ଠାରୁ ମୋର ଶିବ ଭକ୍ତ ଲକ୍ଷ୍ମୀ ନାହିଁ।
କେ ନାଇଁ ଲକ୍ଷ୍ମୀ ଦେଖ।
ଯ ମୁଁ ତମକୁ ଆଶୀର୍ବାଦ କରୁଛେ, ଯେ ବାମ ସ୍ତନ କାଟିଛ ସେ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେଲା, ଆଉ ସେଇ ବେଲ ପତ୍ରଟା ସଦା ସର୍ବଦା ମୋର ମୁଣ୍ଡ ଉପରେ ପୂଜା ପାଉଥିବା।
ହଁ। ଖାଉଥିବା।
ସେଇ ଦିନଠାରୁ ମହାଦେବଙ୍କର ଆଶୀର୍ବାଦରେ ଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା, ଆଉ ବେଲପତ୍ର ଶିବ ମନ୍ଦିରରେ ଲାଗସି।
ହଁ। ହେଲା ଗୋ। ହଁ।
ସେଥିପାଇଁ କଲି ଯୁଗରେ ଗୋଟେ କଥା ବି ରହିଯାଇଛି, ମା ମାନଙ୍କର ଗୋଟେ ସ୍ତନ ଛୋଟ ଆଉ ଗୋଟେ ସ୍ତନ ବଡ ରଖେ।
କାଇଁ କଥା? ବଡ଼।
ମା ଲକ୍ଷ୍ମୀ ସେ ବାମ ସ୍ତନରେ କାଟିଦେଲେ।
ହଁ।
ଆଗ ଏହିପରି ବେଲ ଗଛ ଦେଖା ଜନ୍ମ ହେଲା, କେ କହେ ରମାକାନ୍ତ ମନେ ନ କରି ହେଳା, କେ କହେ ରମାକାନ୍ତ ମନେ ନ କରି ହେଳା।
साजन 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 तेरे साजन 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 तुझे दिल से जाऊंगी,
ତକେ କେ କେਵਾ ତାଉଛେ ଗାଡ଼ ଛୁଆ।
ए तुझे अपना बनाऊंगा। बजा किया बजा जो भी बजा, झिलमिल सितारों को संग डरानी बसी।
ବୋଲେ ରେ ମେରେ ବେଲैया।
ए ଜଗନ୍ନାଥ ମୂର୍ତ୍ତି କେ ଲିମ୍ବ ଗଛରେ ଧରିଥିଲା। ଆଚ୍ଛା, ସାବୁନ ଗଛ ଥିଲା।
ଶାଶୁ
ଶିଷ ତ ଆର କଳିଆ ଆର ବଢିଆ ଭାଇ ବାହାରିଥିଲା। ଏବେ ଲିମ୍ବ ଗଛ ପିତା ପିତା ଗଛ କେ ବୋଲଲା। ଆଜ୍ଞା ବାବା ତମେ କହୁଛ କନ୍ୟା ତମେ କୁଆଡ଼େ ପୁତା ମୁଇଁ ତୋର ନନି ଏନ୍ତି ମୁଇଁ ବସି ପଛେ ଦେସି କି ବସିଛୁ।
ଠିକ ଅଛି, ପୂଜା ମାନେ।